ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରସ୍ୟ।
ରାଜଦ୍ୱାରେ ସଂସାରସ୍ୟ।
ସତୀ ସତୀ ସବାନ୍ଧବା।
ଏହାର ଅର୍ଥ କଣ କହିଲ ମା?
ଦୂତବର।
ମଣିମା।
ବନ୍ଧୁ ବୋଲି କହି ଯାହାଙ୍କୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେ ବସିବେ କାଳିଆ ସଇ।
ସତ କଥା ଗୋ ମା।
ହଁ।
ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ବନ୍ଧୁ ହେଇକରି ଯଦି ବନ୍ଧୁ ଦ୍ୱାରକୁ ନ ଆସିଲା, ସେ ଆମର କି ବନ୍ଧୁ ମା?
ହଁ। ହଁ।
ସିଏ ମୋ ହେତାର ବନ୍ଧୁ, ଏ ଚୋପାର ବନ୍ଧୁ।
ସେ ପ୍ରକୃତରେ ବନ୍ଧୁ ନୁହଁ ମା। ସେ ଦେବ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ସେବେ।
ସଖା ହୋଇଥିବ ବିପତ୍ତି ଭାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ମଣିମା।
ହଁ।
ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ନେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେନ ସପକ୍ଷ ହୋଇ।
ମଣିମା।
ହଁ।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ହଁ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ଶ୍ମଶାନ ଭୂମିରେ ମରଣ କାଳେ।
ଶ୍ମଶାନ ଭୂମିରେ ମରଣ କାଳେ।
ପଚାରି ତାକୁ ବାନ୍ଧବ ବୋଲେ।
ଗଲାବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ପ୍ରକୃତରେ ବନ୍ଧୁ।
ମାମୁ।
ଭାଇଆ।
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁ ବାନ୍ଧବ ଅଛନ୍ତି।
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି କେମିତି ଜାଣିବା ନପୁରା ପ୍ରକୃତରେ ବନ୍ଧୁ?
ଶୁଣେ, ଆରେ ବନ୍ଧୁ ଭିତରେ ଆମର ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
ହଁ,
ଶୁଣେ କହୁଛି।
ମାମୁ କହୁଛି।
ଏମା, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ମଣିମା, ଭଲ ଜମି ବୋଲି କିପରି ଜାଣିବ?
ହଁ।
ଭଲ ଜମି ମେଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ଚଷାଇ ନଥିବ, ଘାସ ଉଠିଥିବ, କୋଡି ସାବଳ ପୁରୀରେ ପାଣି ଭରି ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ପାଣି ମଇଳା ପାଣି ଯାଇ ପଶେ, ଆରେ ସେଇଟା ହେଲା ଭଲ ଜମି।
ଗାଁ ଗାଁ ପଇଲେ ଗନ୍ଧିବ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ହଁ। ଗାଁ ତଟକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁ ଯାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଏ ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି।
ଏ ସେଇଟା ଧାନ ମିଲୁ।
ତୁମେ ଏତେ କହିବାର ଆଉନି, କହିବାର ଆଉନି।
ଖାଇବା ଯାଉଛି ଲୋକ। ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ଯେ ପୋଷେ। ଆରେ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାକୁ ପୋଷେ। ମଣିମା, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କଷେ।
ପଶେ।
ଆରେ ବାପା ମାଙ୍କୁ ଯେ ପୋଷେ, ମା ବାପାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବ ଉତ୍ତମ ପୁଅ।
କହୁଛୁ। କି କି ମାମୁ?
ଏ ଦୁନିଆରେ ମାତା ପିତା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବ ଉତ୍ତମ ପୁଅ।
ହଁ ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ।
ଆରେ ବାପା ମା ଠୁ ସ୍ତ୍ରୀଟା ବଡ କିରେ?
ଏ କେତେ ବଡ?
ଆରେ ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ ହଁ, ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ନାହିଁ। ଆରେ ସ୍ତ୍ରୀ ମିଳିବ।
ମାମୁ, ମୋ କଥା କହିକି ଆର ବର୍ଷ ମୋ ପୁଅରେ ଭିକ ମାଗୁଛି।
କଣ? ହଁ,
ଆମ ଘରୁ ଫୋନ ଗଲା, ଭାଇଆ ତୋ ବାପା ମରିଗଲା, ପଳିଆ।
ତୁ ପୁଅରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତ୍ୟ ମୋ ବାପାଟା ମରିଯାଇଛି।
ଆରେ ତୁ କଣ କଲୁ?
ବାଟେ ବି ନେଇ କାନ୍ଦିଲି ରେ ବାବା।
ଆରେ ପାଗଳ, ଆରେ ଶୁଣେ, ବାପା ଜନ୍ମ ଦେଲେ, ପାଳି ପୋଷିକରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମା, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ତୋ ବଡ଼ ବାପା ପଳେଇ ଆଇଲେ।
ଆରେ କଣ କହିଲେ?
ବାୟା କାଣେ କାନ୍ଦିଲେ, ମୋ ବାପା ତ ମଲା, ବାପା କିଣ ଆଇଲ କି?
ନା ନା,
ଆମେ ଦାଦା ବଡ଼ ବାପା ତୋ ବାପା ସମାନ ଅଛୁ, ଆମକୁ ଆଗା ବାପା ବୋଲିକିରି ଭାବେ ତୁନି ପଡେ।
ହଁ, ହେଲେ ଦାଦା ବଡ ବାକୁ ବାପା ଭାବିକିରି ତୁନି ପଡିଲୁ।
ମୋ ବାପାର ସୁଯୋଗିରା ଗଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ, କାମ କରିବାକୁ ପଳେଇଲୁ,
ସୁରତ ପଲ୍ଲୀରେ ମାମା। ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବାପାକୁ ଧରି ଧରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ପୁଅ।
ମାମା, ମୁଁ ଗାଁକୁ ଆଉ ଦେଖିଲି ସତ୍ୟ ମୋ ମାଟା ମରିଯାଇଛି।
ତୁ କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳ, ଆରେ ଗର୍ଭଧାରୀ ଜନନୀ ମା 10 ମାସ ତତେ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁଛୁ?
ମାମୁ, ମୁଁ କାନ୍ଦିଲି ଗୁରୁ, ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲି।
କଣ କହିଲେ ରେ?
ବାୟା କାଳେ କାନ୍ଦ ବାପା, ମା ତ ମଲା, ମା କିଏ ନାହିଁ ଅଛି?
ନା ନା।
ଖୁଡ଼ି ବଡ଼ ମା, ମା ସମାନ ଅଛୁ।
ହଁ।
ଆମକୁ ଆଗେ ମା ବୋଲିକିରି ଭାବ, ତୁନି ପଡେ ମୁଣ୍ଡ ଖେଳ।
ହେଲେ ଖୁଡ଼ି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁତକିରିଆ ଗଲି।
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଳେଇଲି ରେ ମାମୁ।
କାମ କରିବାକୁ ବମ୍ବାଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପୂଜା ମରିଗଲା। ମୋ ମାଇ ପଡିଲା, ମନ ପଡୁଛି ରେ ମାମୁ, ଆଇପାରୁନି।
ତତେ ଶନି ଗ୍ରହ ପଡିଗଲା ରେ।
ମାମୁ, ମୋ ଗାଁକୁ I ଦେଖିଲି ସତ ମୋ ମାଇ ପୂଜା ମରିଯାଇଛି।
ଆରେ ତୁ କଣ କଲୁ?
ମୋ ମା ବାପା ମଲୁକୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇ ମଲୁକୁରୁ ମୁଁ ଡବଲ କାନ୍ଦିଲି।
ତମ ଦାଣ୍ଡରେ ଗଡ଼େଇ ତଳେ ହେଇକରି କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡ଼େଇ ଚଢ଼ି ହେଇ କାନ୍ଦୁଛି।
ହଁ ହଁ
ଆମ ଗାଁର ଏତିକ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ବାୟା, ତୁ କାହିଁ କାନ୍ଦୁଛୁ?
ବାୟା,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛୁ ରେ ପୁଅ ତୁ? ହଁ, ଏ ଭଲ ବାୟା। ୟାଡ଼ା ୟାଡ଼ା ୟାଡ଼ା। ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଳେ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନଉଛନ୍ତି, ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡ଼େଇ ତଳେ ହେଇ କାନ୍ଦୁଛୁ, ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଲି ତତେ କହିବେ।
ହଁ, ଖା ଖା ମାମୁ।
କେତେ ବାୟା ହେଇଛୁ ରେ ପୁଅ?
ତୁ ମତେ ଏବେ କିଏ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି।
ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି?
ଆରେ ସ୍ତ୍ରୀ ମିଳୁଛି।
ମୋ ବୋପା ମରିଗଲା। ମତେ ବୋପା ମିଳିଲା ନା ନାଇଁ?
ହଁ, ତୋ ଦାଦା ଆଡକୁ ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି, ଆମ ବୋପା ହୁଏନି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁକୁରୁ?
ତୋ ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ, ମତେ କିଏ ବୁଝେଇବ?
ବାୟା।
ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘୋଷା ହଉଛି ତା ତାଲା। ଇଏ ଯୁଆଡେ ନଗି ଘୋଷାଡ଼ିବ ସିଆଡେ ଚାଲିଲେ ରେ ପୁଅ।
ଆରେ ବାୟା, ଏ ଦୁନିଆରେ ମାତା ପିତା ହେଲେ ବଡ।
କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଥାନ୍ତି। ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତେଟା, ବାପା ପାଖରେ କେତେଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା। ପାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା ତିନି।
କିଅଣ କିଅଣ?
ମାର ଶବ୍ଦ କଣ?
ମା।
ମା ଆ।
ମା।
ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ। ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠର ଅଗ୍ନି। ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ପାଣି ପବନ।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଜାମର ରହି। ଆରେ ମାତା ପିତାଙ୍କୁ ସେବା କଲେ ମା ସଂସାରରୁ ମୁକ୍ତ ହବ।
ଏଥର ସେବା କରିବି ମାମୁଁ।
ବଢିଆ ଆଗ ଭଲ ସ୍ତ୍ରୀ ବୋଲି।